କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ହରଗୌରୀ ମହାବିଦ୍ୟାଳୟ କୁଶରଲାଠାରେ ଲେଖାପାଳ ଦ୍ୱିତୀୟା ବନ୍ତଛୋରଙ୍କ ତତ୍ତ୍ୱାବଧାନରେ ନେହେରୁ ଯୁବ ସଂଗଠନ କଳାହାଣ୍ଡି, ଯୁବ ବ୍ୟାପାର ମନ୍ତ୍ରାଳୟ, ଭାରତ ସରକାର ଏବଂ ଯୁବ ଭାରତ ପତଞ୍ଜଳି ଯୋଗ ସମିତି ପକ୍ଷରୁ ଆନ୍ତର୍ଜାତିକ ଯୋଗ ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାରୋହରେ ଯୋଗ ପରିଚାଳକ ରୂପେ ଯୁବ ଭାରତ କଳାହାଣ୍ଡି ଜିଲ୍ଲା ପ୍ରଭାରୀ ଶୁଭ୍ରାଂଶୁ ନନ୍ଦ ଯୋଗଦେଇ ଯୋଗ କାର୍ଯ୍ୟକ୍ରମ ଆରମ୍ଭ କରିବା ସହିତ ତାଙ୍କ ବହୁମତ ରଖିଥିବା ବେଳେ ନେହେରୁ ଯୁବ ସଂଗଠନର ସ୍ୱେଚ୍ଛାସେବୀ ଡୋଲେନ୍ଦ୍ର ସାହୁ, ରଶ୍ମିତା ସୁନା ଓ ଯୁବ ଭାରତ କର୍ତ୍ତା ପୀତାମ୍ବର ସାହୁ, ଲଳିତ ମୋହନ ଭୋଇ, ମାଧବ ଭୋଇ, ବିରଞ୍ଚ ପଗର୍ତ୍ତି, ସଞ୍ଜୀବ କୁମାର ସାହୁ, ରୋହିତ ସାହୁ ଏବଂ ରାଜେଶ ସାହୁ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ପିଟିଭି।
ହେଉଛି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସର ମୁଖ୍ୟ ଲକ୍ଷ୍ୟ ହେଉଛି ସୁସ୍ଥ ଭାରତ, ସୁସ୍ଥ ସମାଜ ଗଠନ କରିବାର ଗୋଟେ ଏହା ଲକ୍ଷ୍ୟ। ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଯଦି ସମସ୍ତେ ଭାରତବାସୀ ସମସ୍ତେ ଏହି ଯୋଗ ପାଳନ କରିବେ, ସମସ୍ତେ ନିରୋଗ ରହିବେ ଏବଂ ଆଗାମୀ ଦିନରେ ଭଲ ନାଗରିକ ହେବେ, ଭାରତ ବର୍ଷକୁ ଆଗେଇ ନେବେ।
ଉପକାରିତା ଅଛି ଯୋଗ, ଆପଣ ବ୍ୟାଧିରୁ ସମାଧି ପର୍ଯ୍ୟନ୍ତ ପହଞ୍ଚି ପାରିବେ। ପ୍ରଥମରେ ଶରୀରର ଶୋଧନ ହେଇଯିବା ଯୋଗ ମାଧ୍ୟମରେ, ଯୋଗ ଆଉ ପ୍ରାଣାୟାମ ମାଧ୍ୟମରେ ଶୋଧନ ହେଇଗଲେ ଶରୀର ସ୍ଥିର ରହିବା, ସବୁ ରୋଗରୁ ଆମେ ମୁକ୍ତି ପାଇପାରମୁ। ତାପରେ ଧୀରେ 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 ଆମର ମାନସିକ ସ୍ଥିତି, ମାନସିକ ଶାନ୍ତି ଆମେ ପାଇମା ଏବଂ ଧୀରେ ଧୀରେ ଆମେ ସମାଧି ପର୍ଯ୍ୟନ୍ତ ରାସ୍ତା ଗତି କରିପାରମା। ତ ଆମେ ଯୋଗ ମାଧ୍ୟମରେ ବହୁତଟେ ପରୀକ୍ଷଣ ହେଇଛି, ଆମେ ଦେଖିଛୁ ଡାଇବେଟିସ୍ଠୁ ଆରମ୍ଭ କରିକି ହୃଦୟ ରୋଗଠୁ ଆରମ୍ଭ କରିକି କ୍ୟାନ୍ସର ପର୍ଯ୍ୟନ୍ତ ବହୁତଟେ ରୋଗ ଆମର ଯୋଗ ମାଧ୍ୟମରେ ଆମେ ଠିକ୍ କରିପାରିଛୁ। ଆଉ ଏଇଟା ଆମର ପତଞ୍ଜଳିର ଗୋଟେ ବହୁତ ବଡ଼ ଉପଲବ୍ଧି।
ଯୋଗ କଲେ ବହୁତ ଭଲ ଲାଗଲା। ଯୋଗ କଲେ ଆମକୁ ଯେନ୍ ଶାନ୍ତି ମିଲ୍ସି, ସେ ଶାନ୍ତି ଅଲଗା କେନ୍ ହେଲେ ନାଇଁ ମିଲେ। ଆଜି ଆମେ ଯୋଗ କରି କରି ବହୁତ ଖୁସି ଲାଗୁଛେ ଆଉ ଫ୍ରି ବି ଲାଗୁଛେ। ଯୋଗ କଲେ ଆମର୍ ଦେହର୍ ଲାଗି ବହୁତ ଠିକ୍ ଏ। ବହୁତ କିଛି ରୋଗ ବି କଟି ଯାଏସି, ଯେନ୍ଟାକି ଡକ୍ଟରମାନେ ବି ନାଇଁ ପାରନ୍। ଯୋଗ କଲେ ବହୁତ ଖୁସି।